ବଣାଇରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନଙ୍କ ପରିଚୟ ଜଣାପଡ଼ିନାହିଁ। ବିଳମ୍ବିତ ରାତିରେ ଚାନ୍ଦିପୋଷ ଥାନାର 143 ନମ୍ବର ଜାତୀୟ ରାଜପଥର ମୁସାବିରା ନିକଟରେ ସେମାନଙ୍କୁ ଧକ୍କା ଦେଇଥିଲା ଏକ ଅଜଣା ଗାଡ଼ି। ଏଥିରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ପ୍ରକୃତରେ ଘଟଣା କ'ଣ ରହିଛି? କିଭଳି ପରିସ୍ଥିତିରେ 3 ଜଣଙ୍କର ମୃତ୍ୟୁ ଘଟିଲା? କେତେବେଳେ ପ୍ରକୃତରେ ଏ ଘଟଣା ଘଟିଛି?
ହଁ ଶୁଭଲକ୍ଷ୍ମୀ, କାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନାର 143 ନମ୍ବର ଜାତୀୟ ରାଜପଥର ମୁସାବିରା ବୋଲି ଗୋଟେ ଜାଗା ଅଛି। ସେଠି 3 ଜଣ ବାଇକ୍ ଆରେ ଗୋଟେ ବାଇକ୍ରେ 3 ଜଣ ଥିଲେ। ସେମାନେ ଆସୁଥିଲେ, କୋଉଠି ଯାଉଥିଲେ, କଣ କରୁଥିଲେ ଏପର୍ଯ୍ୟନ୍ତ ସେ ସଠିକ ବିବରଣୀ ମିଳିନି। ତଥାପି ଯାହା ସକାଳୁ ମୁଁ ଚାନ୍ଦିପୋଷ ଆଇ ସାଙ୍ଗରେ କଥା ହଉଥିଲି, 3 ଜଣ ଯାକ ଡେଡ୍ ବଡି ପଡିଥିବା ବେଳେ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ। ତାକୁ ରେସ୍କ୍ୟୁ କରିକିରି ଆମେ ଆଇଜିଏଚ୍ ପଠେଇ ଦେଇଛୁ। କିନ୍ତୁ କିଏ ମାରିଛି, କୋଉ ଗାଡି ମାରିଛି ଏପର୍ଯ୍ୟନ୍ତ କିଛି ଜଣା ପଡିନି। କିନ୍ତୁ ପରିଚୟ ଏପର୍ଯ୍ୟନ୍ତ ବି ତାଙ୍କର ଜଣା ପଡିନି। ସେ ଯାହା ଯେତିକି ସୂଚନା ଅଛି ଆମ ପାଖରେ, ଲହୁଣୀପଡା ଥାନାର ଗୋଟେ ଧମଣାଧର ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ବୋଲି ପୋଲିସ ଅନୁମାନ କରୁଛି। ଶୁଭଲକ୍ଷ୍ମୀ,
ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ପରିଚୟ ମିଳିପାରୁନାହିଁ। ସେମାନଙ୍କ ପାଖରୁ କିଛି ପୋଲିସ ସେମିତି ପରିଚୟ ଖୋଜିବା ପାଇଁ କିଛି ଜବତ କରିଛି କି ଗାଡ଼ିର ନମ୍ବର କିଛି ଅଛି?
ସେଇଟା ଉପରେ ମୁଁ କଥା ହଉଥିଲି। ଗାଡିକି ଜବତ କରି ତଦନ୍ତ ଚଲେଇଛନ୍ତି। ବର୍ତ୍ତମାନ 3 ଜଣଙ୍କୁ ଆଇଜିଏଚ୍ ଆରଜିଏଚ୍ ର ମର୍ଗ ହାଉସ ନେଇଯାଇଛନ୍ତି। ସେଠି ସେ ଇନକ୍ୱାରି କରୁଛନ୍ତି କୋଉଠିକାର, ସେମିତି କିଛି ସଠିକ ପ୍ରମାଣ ଆସିନି ହାତକୁ। ତଥାପି ସେ ତଦନ୍ତ କରୁଛନ୍ତି। ଯାହା ଅନୁମାନ କରିବେ ସେ ଖୁବ ଶୀଘ୍ର ଜଣେ ବୋଲିକିରି କହିଛନ୍ତି।
ଆଜ୍ଞା,
କିନ୍ତୁ କିଏ ମାରିଛି, କୋଉ ଗାଡି ମାରିଛି ସେ ପର୍ଯ୍ୟନ୍ତ କିଛି ଜଣା ପଡୁନି।
ଧନ୍ୟବାଦ ରଞ୍ଜିତ ଆପଣଙ୍କ ସୂଚନା ପାଇଁ। ବଣାଇରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତମାନଙ୍କ ପରିଚୟ ବର୍ତ୍ତମାନ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିଳମ୍ବିତ ରାତିରେ ଚାନ୍ଦିପୋଷ ଥାନାର 143 ନମ୍ବର ଜାତୀୟ ରାଜପଥର ମୁସାବିରା ନିକଟରେ ସେମାନଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା।